ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନରେ ବସିଛନ୍ତି ମିଶନ ଶକ୍ତି ମହିଳା। ଲଗାତାର ଦ୍ୱିତୀୟ ଦିନରେ ସିଆରପି, ଏମବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏଲଏଚପି ପକ୍ଷରୁ 10 ଦଫା ଦାବିରେ ବିକ୍ଷୋଭ ଚାଲିଛି। ହଜାର ହଜାର ମହିଳା ରାଜରାସ୍ତାରେ ବସି ନିଜର ହକ୍ ପାଇଁ ଲଢୁଛନ୍ତି। ବିରୋଧୀ ବିଜେଡିର ବିଧାୟକମାନେ ଏ ପ୍ରସଙ୍ଗରେ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରି ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ଧାରଣାରେ ବସିଛନ୍ତି ସେମାନଙ୍କର ହକ୍ ପାଇଁ, ନ୍ୟାୟ ପାଇଁ, ନ୍ୟାଯ୍ୟ ଦାବି ପାଇଁ। କାହିଁକି ସେମାନଙ୍କୁ 9 ମାସ ହେଲା ଦରମା ଦେଇନାହାନ୍ତି ସରକାର? ମହିଳାଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ, ଏପଟରେ ପ୍ରତିକ୍ରିୟା ଆସିଛି ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ଆଉ ଦ୍ୱିତୀୟ ଦିନରେ ହଜାର ହଜାର ମହିଳାମାନେ ଏକାଠି ହୋଇଛନ୍ତି ତାଙ୍କୁ ନୈତିକ ସମର୍ଥନ ଦେବା ପାଇଁ। ବିରୋଧୀ ବା ପୂର୍ବ ଶାସକ ଦଳ ଯିଏ ରହିଥିଲା ବିଜୁ ଜନତା ଦଳ, ସେମାନେ ସାମିଲ ହୋଇଛନ୍ତି। କାହିଁକି ନୂଆ ସରକାର ସେମାନଙ୍କୁ ଦରମା ଦେଇନାହିଁ? ତାଙ୍କ ଦ୍ୱାରା କାମ କରାଇଛି, ସୁଭଦ୍ରା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କାମ ସେମାନେ କରିଛନ୍ତି ମିଶନ ଶକ୍ତି ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କର ଦରମା ବକେୟା ରଖାଯାଇଛି, ତାଙ୍କୁ ପଇସା ମିଳିନାହିଁ, ସେ ନେଇକି ସେମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛନ୍ତି। ଇଏ ପ୍ରଶ୍ନ ବିରୋଧୀ ମଧ୍ୟ ପଚାରିଛନ୍ତି ଶାସକ ଦଳକୁ। ଏଥିସହିତ ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠିଛି ଆଉ ଏହାକୁ ନେଇକି ନାରାବାଜି ମଧ୍ୟ ହେଇଛି। ବର୍ତ୍ତମାନ ସମୟରେ ମହାତ୍ମା ଗାନ୍ଧୀ ମାର୍ଗରେ ମା ମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ମା ମାନେ ଆଜି ଆନ୍ଦୋଳନ କରୁଛନ୍ତି ସେମାନଙ୍କର ହକ୍ ପାଇଁ, ନ୍ୟାଯ୍ୟ ଦାବି ପାଇଁ ଏବଂ ସେମାନଙ୍କର କଥା ସରକାର ଶୁଣନ୍ତୁ। କାହିଁକି କହୁଛନ୍ତି ଏପ୍ରିଲ ମାସରୁ ସେମାନଙ୍କର କାର୍ଯ୍ୟକାଳ ସରିଲାଣି? ଯଦି ଏପ୍ରିଲ ମାସରୁ ସେମାନଙ୍କର କାର୍ଯ୍ୟକାଳ ସରିଲାଣି, ତାହେଲେ କାହିଁକି ସେମାନଙ୍କୁ ଭିନ୍ନ ଭିନ୍ନ କାମରେ ନିୟୋଜିତ କରାଯାଇଥିଲା, ତାକୁ ନେଇକି ସେମାନେ ପ୍ରଶ୍ନ ପଚାରିଛନ୍ତି। ସେମାନଙ୍କ ପାଖରେ କୌଣସି ଲିଖିତ ଉତ୍ତର ନଥିଲା ଯେ ସେମାନେ କାର୍ଯ୍ୟରୁ ବର୍ତ୍ତମାନ ସମୟରେ ଅବ୍ୟାହତି ଅଛନ୍ତି, କାର୍ଯ୍ୟରେ ସେମାନେ ନାହାନ୍ତି, ତାଙ୍କର କାର୍ଯ୍ୟକାଳ ସରିଯାଇଛି। ଏ ସମ୍ପର୍କରେ ସେମାନେ କୌଣସି ଉତ୍ତର ମଧ୍ୟ ପାଇନାହାନ୍ତି। 9 ମାସ ହେବ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦରମା ମିଳୁନି। ଯେତେବେଳେ ଆମେ ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନ କାହିଁକି ବୋଲି ପ୍ରଶ୍ନ ପଚାରୁଛନ୍ତି, ଜିପିଏଲ୍ଏଫ୍ କମ୍ୟୁନିଟି କ୍ୟାଡରଙ୍କୁ ସରକାରୀ ମାନ୍ୟତା ପ୍ରଦାନର ଦାବି ମଧ୍ୟ ସେମାନେ କରୁଛନ୍ତି, ଯେଉଁଗୁଡ଼ିକ ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ ରହିଛନ୍ତି। ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ଆନ୍ଦୋଳନରତ ମହିଳା ଏ ଦାବି କରୁଛନ୍ତି। ଯଦି ତାଙ୍କର ଦାବିକୁ ଦେଖିବେ, 5 ବର୍ଷିଆ ପଲିସିରେ ଥିବା 75% ଏବଂ 50%କୁ ଉଚ୍ଛେଦ କରି 100% ପାରିଶ୍ରମିକ ସେମାନେ ପ୍ରଦାନ ପାଇଁ ଦାବି ରଖୁଛନ୍ତି। 100% ପାରିଶ୍ରମିକ, କମ୍ୟୁନିଟି ଷ୍ଟାଫଙ୍କର ବକେୟା ଥିବା ପାରିଶ୍ରମିକ ରାଶି ପ୍ରଦାନ, ଯାହା ସେମାନଙ୍କର ବକେୟା ପ୍ରାପ୍ୟ ରହିଛି। 6 ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଯୋଗ୍ୟତା ଅନୁସାରେ ତାଙ୍କୁ ପ୍ରମୋସନ ଦରକାର, ପଦୋନ୍ନତିର ଆବଶ୍ୟକତା ଅଛି, ଏକଥା ମଧ୍ୟ କହିଛନ୍ତି ଯେଉଁମାନେ 6 ବର୍ଷ ଧରିକି କାମ କଲେଣି। ମିଶନ ଶକ୍ତି ମହିଳାଙ୍କୁ 15 ଦିନ ମଧ୍ୟରେ ପରିଚୟ ପତ୍ର ପ୍ରଦାନ କରାଯାଉ, ଏ ଦାବି ମଧ୍ୟ ସେମାନଙ୍କର ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯାଉ, ଯେଉଁମାନଙ୍କର କାର୍ଯ୍ୟ ସମୟରେ ମୃତ୍ୟୁ ଘଟୁଛି। ଇପିଏଫ୍ଓ ଏବଂ ଇଏସ୍ଆଇ ମଧ୍ୟ ପ୍ରଦାନ କରିବାକୁ ଦାବି ରହିଛି, ଯେଉଁଗୁଡ଼ିକ ଭବିଷ୍ୟନିଧି ପାଣ୍ଠି ରହିଛି, ତା ସହିତ କର୍ମଚାରୀ ସ୍ୱାସ୍ଥ୍ୟ ବୀମା ରହିଛି, ତାକୁ ମଧ୍ୟ ଦେବାକୁ ଦାବି ହୋଇଛି। ସିମ୍ପଲ ପ୍ରତିନିଧି ଆମ ସହିତ ଲୋୟର ପିଏମଜିରୁ ଯୋଡ଼ି ହେଉଛନ୍ତି। ସିମ୍ପଲ, ଦ୍ୱିତୀୟ ଦିନରେ ମା ମାନେ ଧାରଣା ଜାରି ରଖିଛନ୍ତି। କାଲି ଆଉ ଆଜି ଭିତରେ କ'ଣ ଫରକ ଦେଖିବାକୁ ମିଳିଛି, କ'ଣ ପ୍ରତିଶ୍ରୁତି ତାଙ୍କୁ ଅଧିକ ମିଳିଛି, ଏ ସମ୍ପର୍କରେ କ'ଣ ସେମାନେ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ପୁରାପୁରି ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ସମୟରେ ଆପଣ ଦେଖିବେ ମହିଳାମାନଙ୍କର 2 ଦିନ ହେବ ଆପଣ ଦେଖିବେ ଇଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିଧାନସଭାଠୁ ଆରମ୍ଭ କରି ବିଧାନସଭା ସମ୍ମୁଖ ପର୍ଯ୍ୟନ୍ତ ପୁରା ଚର୍ଚ୍ଚା ରହିଛି। ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବୁ, ସେଇ ଦୃଶ୍ୟ ରହିଛି ଯେ ବର୍ତ୍ତମାନ ଆନ୍ଦୋଳନ ମଧ୍ୟ ଜାରି ରହିଛି। ଯେ ପ୍ରକୃତ କଥା ହେଉଛି ଯେଉଁ 10 ଦଫା ଦାବି ରହିଛି, 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠାରୁ ହଲିବେ ନାହିଁ, ଅର୍ଥାତ୍ ଏଠାରୁ ଉଠିବେ ନାହିଁ ବୋଲି ଏକ ପ୍ରକାର ମାନେ ଚେତାବନୀ ଦେଇଥିଲେ। ବିଶେଷ ଭାବରେ ଆପଣ ଦେଖିବେ କଂଗ୍ରେସର, ଆପଣ ଦେଖିବେ ବିଧାୟକମାନଙ୍କ କଥା କୁହନ୍ତୁ, ବିଜେଡ଼ିର ତମାମ ନେତାମାନଙ୍କ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି, ଏମାନଙ୍କ ସ୍ୱରରେ ସ୍ୱର ମିଳାଉଛନ୍ତି ଏବଂ ସମର୍ଥନ ମଧ୍ୟ କରୁଛନ୍ତି। ବିଶେଷ ଭାବରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ସରକାର କିଛି ଆଲୋଚନା କଲେଣି କି ନାହିଁ କିମ୍ବା କୌଣସି କିଛି ନିର୍ଯାସ ବାହାରିଲାଣି କି ନାହିଁ, ସେ ବାବଦରେ ଆମେ ପଚାରି ବୁଝିବା। କିନ୍ତୁ ବିଶେଷ ଭାବରେ ଇଏ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ହଜାର ହଜାର ସଂଖ୍ୟକ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ଇଏ 2 ଦିନର ଏ ପ୍ରତିବାଦ ବର୍ତ୍ତମାନ ସମୟରେ କହିପାରିବା ଉଗ୍ର ରୂପ ନେବାକୁ ଯାଉଛି। ବିଧାନସଭାରେ ମଧ୍ୟ ହଟଚମଟ ସୃଷ୍ଟି ହେଲାଣି। କଟକ ମେୟର ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏଠି, ଇଏ ବାବଦରେ କ'ଣ କିଛି ସରକାର ଆଲୋଚନା ଏମାନଙ୍କ ସହିତ କଲେଣି ନା ନାହିଁ?
ଏକରେ ଗତକାଲି ଗୋଟେ ଅଫିସିଆଲ ଲେବୁଲରେ କାଲି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେଇଥିଲା, ଯେଉଁଥିରେ ସଚିବ ସେଥିରେ ଥିଲେ ଆଉ ସବୁ ଅଧିକାରୀମାନେ ଥିଲେ। ଆମେ ନିବେଦନ କରିଥିଲୁ, ଏମାନଙ୍କର ପ୍ରଥମ ଦାବି ଥିଲା ଏମାନଙ୍କୁ ଯେଉଁ ବାକିଆ ପ୍ରାପ୍ୟ ଅଛି 9 ମାସର ତାଙ୍କୁ ପ୍ରଦାନ କରାଯାଉ, ସରକାରୀ ମାନ୍ୟତା ଦିଆଯାଉ, ସରକାରୀ ବ୍ୟବସ୍ଥା ଯେତେ ଯାହା କାମ କରିବା କଥା କରିବା ତାକୁ ସୁଯୋଗ ଦିଆଯାଉ। ଏସବୁ ସମ୍ପର୍କରେ ଆଲୋଚନା ହେଲା ପରେ ସେ ଗୋଟେ ନିର୍ଦ୍ଦେଶ କାଢ଼ିଥିଲେ, ଡିସେମ୍ବର ଭିତରେ ଏମାନଙ୍କର ବାକିଆ ପ୍ରାପ୍ୟ ମିଳିଯିବାର ଆମେ ଗୋଟେ ପ୍ରସ୍ତୁତି କରୁଛୁ। ଆମକୁ ତା ଲିଖିତ ଆକାରରେ ଦିଅନ୍ତୁ। ଲିଖିତ ଆକାରରେ ସେ ଦେଇପାରିଲେନି, ଯେହେତୁ ବିଧାନସଭା ଚାଲିଛି ଦେଇପାରିବେ ନାହିଁ ବୋଲି ମନା କଲେ। ତେଣୁକରି ଆମ ମାଆ ମାନେ, ଯେଉଁମାନେ ଭଉଣୀମାନେ ଏଠି ବସିଛନ୍ତି, ସେମାନେ ଚାହାନ୍ତି ଯେ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦିଆଯାଉ। କାରଣ ନୂଆ ସରକାର ଆସିବାରେ 6 ମାସ ଭିତରେ ବି ବହୁ ସାକ୍ଷାତ ହେଇସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ସାକ୍ଷାତ କରିଛନ୍ତି, ବିଭାଗୀୟ ମନ୍ତ୍ରୀ ସାକ୍ଷାତ କରିଛନ୍ତି, ସବୁ ହେଲା ପରେ ବି ସମସ୍ୟାର ସମାଧାନ ବାହାରୁନି। ବର୍ତ୍ତମାନ ଆଜି ବିଧାନସଭାରେ ଗତକାଲି ବି ରବିବାର ଥିଲା, ଆଜି ବି ଗୋଟେ ମୋସନ୍ ମୁଭ୍ କରିଥିଲେ। ଆଜି କଂଗ୍ରେସ, ବିଜେଡ଼ି ସବୁ ମିଶିକି ମୋସନ୍ ମୁଭ୍ କରିଥିଲେ ଏବଂ ମୋସନ୍ ମୁଭ୍ କଲା ପରେ ବିଧାନସଭା ବର୍ଜନ ହେଇଥିଲା। 4ଟା ବେଳକୁ ବିଧାନସଭା, ବର୍ତ୍ତମାନ ଯାହା ଆମେ ଖବର ପାଉଛୁ, ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ଚାଲିଛି ହେଉଛି।
ଆଲୋଚନା ହେଉଛି। ଆମେ ଟିକେ ପଚାରେ ମ୍ୟାଡ଼ାମ, କ'ଣ ଆପଣମାନଙ୍କ ସହିତ କିଛି ଆଲୋଚନା କଲେଣି କି ନାହିଁ? ଆପଣମାନେ 2 ଦିନ ହେଲାଣି ଏଠି ପ୍ରତିବାଦରେ ବସିଛନ୍ତି।
ହଁ, କାଲି ଆସିଥିଲୁ ଆମେ। କାଲି ଡେଲିଗେଟ୍ ଡାକିଥିଲେ, ଡିପାର୍ଟମେଣ୍ଟକୁ ଯାଇଥିଲୁ। କମିଶନର ମ୍ୟାଡ଼ାମ୍, ସେକ୍ରେଟାରୀ ମ୍ୟାଡ଼ାମ୍ ସବୁ ଥିଲେ। ଆମେ ଯେଉଁ ତାଙ୍କୁ କହିଲୁ ଯେ କାହିଁକି ଆମର ଯେଉଁ 8 ମାସ ପରେ 9 ମାସ ହେଲାଣି, କାହିଁକି ଆମର ପାରିଶ୍ରମିକ ଦେଇନାହାନ୍ତି? ସେ ପୁଣି କହିଥିଲେ, ନାଇଁ, ଆମେ ଚେଷ୍ଟା କରୁଛୁ, ନୂଆ ଗୋଟେ ସ୍କିମ୍ ଦେଖୁଛୁ, ଏ ସ୍କିମ୍ରେ ଆମେ ଆସିଲା ପରେ।
ମାନେ ଆପଣମାନଙ୍କର ଭବିଷ୍ୟତ କ'ଣ ଆପଣମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି?
ନା, ସେଇଟା ତ ଭବିଷ୍ୟତ ଅନିଶ୍ଚିତତା ଉପରେ ଆମେ ରହିଛୁ। ତେଣୁକରି ସିଏ ଯାହା କହିଲେ ଆମକୁ ଅତି ଶୀଘ୍ର ପାରିଶ୍ରମିକ ଦିଆଯିବ ବା ଯେକୌଣସି ସ୍କିମ୍ରେ ଆମକୁ ଯାହା ନେବେ, ଆମକୁ ଲିଖିତ ଆକାରରେ ଗୋଟେ ଦିଅ, ଆମର ଭରସା ଆସିବ। ସେ କହିଲେ ଲିଖିତ ଆକାରରେ କିଛି ଦେଇପାରିବେ ନାହିଁ। ତେଣୁକରି ଆମେ ସେଇଟାକୁ ଅଡ଼ି ବସିଛୁ ଯେଉଁ ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଧୈର୍ଯ୍ୟ ଅଛି ଆଉ 2 ଦିନ ହେଲାଣି ଆପଣମାନଙ୍କର ପ୍ରତିବାଦ ଚାଲିଛି।
ଆପଣ ଭଲ ଭାବରେ ଜାଣିଛନ୍ତି, ମା ମାନଙ୍କର ଧୈର୍ଯ୍ୟ ହେଉଛି ଅସୀମ। ତ ଅସୀମ ଧୈର୍ଯ୍ୟ ନେଇକି ଏଠି ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଏଠି ବସିଥିବୁ।
ଓକେ, ଅବିନାଶ ଶୁଣୁଥିଲେ, ଧୈର୍ଯ୍ୟର ସହକାରେ ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆନ୍ଦୋଳନ ଜାରି ରହିଛି, ଯେ ପର୍ଯ୍ୟନ୍ତ ପୂରଣ ନ ହେବ ଦାବି ସେ ପର୍ଯ୍ୟନ୍ତ ଯିବେ। ମ୍ୟାଡ଼ାମ, କ'ଣ ଆପଣଙ୍କ ମତାମତ? ଆପଣ 2 ଦିନ ହେଲାଣି ରାସ୍ତା ଉପରେ ବସୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି ଏଇଠି, ସବୁ ଜିନିଷ। ଘରେ ମହିଳାମାନେ ସାଧାରଣତଃ ରୁହନ୍ତି, ଘରେ ଆପଣମାନେ ବିଭିନ୍ନ କାର୍ଯ୍ୟ କରନ୍ତି, ଆପଣଙ୍କ କର୍ମମୟ ଜୀବନ କରନ୍ତି, କିନ୍ତୁ ଏଠି ଭୁବନେଶ୍ୱରରେ ଆସି ଏଠି ବସୁଛନ୍ତି, ଅଥଚ ସରକାର ଶୁଣୁନାହାନ୍ତି।
9 ମାସ ହେଲାଣି ଆଜ୍ଞା, ଆମକୁ ଦରମା ଏପର୍ଯ୍ୟନ୍ତ ମିଳିଲାନି। ଯାହାଫଳରେ କି ଆମର ଡେପୁଟି ସିଏମ୍ କହିଥିଲେ କି ମିଶନ ଶକ୍ତି ଆମର ଦୌଡ଼ିବ। ଯେତେବେଳେ ଆମେ ନିରାଶ ହେଇଯାଇଥିଲୁ ଯେ ମିଶନ ଶକ୍ତି ବାହାରେ ଯେତେବେଳେ ଗୁଜବ ଆସିଥିଲା ଯେ ମିଶନ ଶକ୍ତି ବନ୍ଦ ହେଇଯିବ, ସେତେବେଳେ ଆମର ସିଏମ୍ କହିଥିଲେ ମିଶନ ଶକ୍ତି ଦୌଡ଼ିବ। ଏମିତି ଦୌଡ଼େଇ ଦୌଡ଼େଇ ତୃଣମୂଳ ସ୍ତରରୁ ଆଜି ଏଠି ଆସିକି ପହଞ୍ଚେଇ ଦେଇଛନ୍ତି, ଯେଉଁଟାକି ଆମେ 2 ଦିନ ହେଲା ଆମେ ଏଠି ପଡ଼ିଛୁ, ଶୀତ କାକରରେ ପଡ଼ିକି ରହିଛୁ। କେବେ ବି ମଧ୍ୟ ଆମେ ଭାବିନଥିଲୁ, ଯେଉଁଟାକି ଆମେ 2011ରୁ ଆମେ ଚୟନ ହେଇକି ଆଜି ପର୍ଯ୍ୟନ୍ତ କାମ କରି ଆସିଲୁଣି, କେବେ ବି ଭାବିନଥିଲୁ ଏମିତି ଆମର ପରିସ୍ଥିତି ଦିନେ ଆସିବ, ଯେଉଁଟାକି ଆମର ନୂତନ ସରକାର ଆସିକି ଏ ପରିସ୍ଥିତିରେ ଆମକୁ ଆସି ପହଞ୍ଚେଇ ଦେଇଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯାକେ ମଧ୍ୟ ଆମ ଆଶା ଓ ଭରସା ରଖି ବସିଛୁ ଯେ ନିଶ୍ଚିତ ଭାବରେ ଆମେ କିଛିଟା ନିଶ୍ଚିତ ନାହିଁ, ଆମର ପୁରା ଜିଦିରେ ଅଟଳ ହେଇ ରହିଛୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଯିବେନି।
ଯେପର୍ଯ୍ୟନ୍ତ ଆମର କିଛି ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଯାକେ ଆମେ ଏଇଠି ବସି ରହିଥିବୁ।
ଓକେ ଅବିନାଶ, ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଭିଜୁଆଲ ମଧ୍ୟ ଆମେ ଯେଉଁ ଦେଖାଉଛୁ, ବହୁ ସଂଖ୍ୟକ ମହିଳା ନିଜ ନିଜର ଘର ଛାଡ଼ି, ନିଜର ପରିବାର ଛାଡ଼ି, ପିଲା ଛୁଆ ଛାଡ଼ି ଆପଣ ଦେଖିବେ ପୁରାପୁରି ଭାବରେ ରାଜରାସ୍ତାରେ ଅଡ଼ି ବସିଛନ୍ତି। ଏବଂ ଗୋଟିଏ କଥା, ଯେଉଁ ଦାବି ଅଛି ସେ ଦାବି ଯଦି ପୂରଣ ନ କରାଯିବ ଏବଂ ଯଦି ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେବେ ସରକାର, ତେବେ ଏ ଆନ୍ଦୋଳନରୁ ଏମାନେ କଦାପି ଓହରିବେ ନାହିଁ। ଇଏ ବର୍ତ୍ତମାନ ସମୟରେ କଡ଼ା ଚେତାବନୀ ରହୁଛି ମିଶନ ଶକ୍ତି ମହିଳା, ଅର୍ଥାତ୍ ଯେଉଁ ମହିଳାମାନେ ରହିଛନ୍ତି ମିଳିତ ଭାବରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଇଏ କଡ଼ା ଚେତାବନୀ ବର୍ତ୍ତମାନ ସମୟରେ।
ସିମ୍ପଲ, ଗତକାଲି ଯଦି ତାଙ୍କର ପ୍ରତିକ୍ରିୟାକୁ ଆପଣ ଦେଖିବେ, ଅନେକ କିଛି କଥା ସେମାନେ କହୁଥିଲେ। ସ୍କୁଟି ଆଣିଛନ୍ତି, ତାଙ୍କର ଇଏମ୍ଆଇର କଥା କହୁଥିଲେ, ଘରେ ସ୍ୱାମୀମାନେ ମଧ୍ୟ ବିରକ୍ତ ହେଉଛନ୍ତି, ପଇସା ତାଙ୍କୁ କେତେ ଦେବେ, ଏ କଥାକୁ ନେଇକି ମଧ୍ୟ ସେମାନେ କାଲି ତାଙ୍କର ଦୁଃଖକୁ ଜାହିର କରିଥିଲେ। ଏ ବିଷୟରେ ଟିକେ ଅଧିକ କ'ଣ କହୁଛନ୍ତି, ଘରର ଚଳେଇବାକୁ ନେଇକି ଆଉ ସ୍ୱାମୀମାନେ ପଇସା ଦେବାକୁ ନେଇକି?
ଓକେ, ଆମେ ସେ ବିଷୟରେ ଆଲୋଚନା କରିବା, କିନ୍ତୁ କହିବା ଯେ ଯେହେତୁ ପୂର୍ବ ସରକାର ସମୟରେ ଆପଣ ଦେଖିବେ ଇଏ ଯୋଜନା ଆରମ୍ଭ କରାଯାଇଥିଲା, ପୂର୍ବ ସରକାରରେ ଗୋଟିଏ ଆପଣ ଦେଖିବେ ମହିଳାମାନଙ୍କୁ ସ୍ୱପ୍ନ ଦେଖାଯାଇଥିଲା, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୁରା ପ୍ରକ୍ରିୟା ଆପଣ ଦେଖିବେ ତତ୍କାଳୀନ ସରକାର କରିଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ଇଏ ସବୁ ଭିତରେ ଆମେ କହିପାରିବା କିଛି ଭିନ୍ନତା ରହିଛି ଏବଂ ଏହାରି ଭିତରେ ସମସ୍ତଙ୍କ ମନ ଭିତରେ ଗୋଟିଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଟିକେ ଆଉ ଟିକେ ପଚାରି ବୁଝିବା। ମ୍ୟାଡ଼ାମ, ଯେଉଁ ଆପଣମାନଙ୍କୁ ବିଭିନ୍ନ ସ୍କିମ୍ ଯୋଗାଇ ଦିଆଯାଉଥିଲା, ଆପଣମାନଙ୍କୁ ସ୍କୁଟିଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଦିଆଯାଉଥିଲା, ଏବେ କ'ଣ ସବୁ ଜିନିଷ ମ୍ୟାନେଜ କରିବା ଅସୁବିଧା ହେଇଯାଉଛି କି ଯେଉଁ ଦରମା ପତ୍ର?
ବହୁତ ଅସୁବିଧା ହେଉଛି, ଯେହେତୁ ଆଜକୁ 9 ମାସ ପ୍ରାୟ ଆମେ ଦରମା କିଛି ପାଇନୁ। ଯେହେତୁ ସ୍କୁଟି ଲୋନ୍ ଆମେ ବାନ୍ଧି ପାରୁନୁ, ବ୍ୟାଙ୍କରୁ ବାରମ୍ବାର ଫୋନ୍ ଆସୁଛି ଯେ ଆପଣଙ୍କ କିସ୍ତି ବାନ୍ଧନ୍ତୁ। ଆମେ କେଉଁଠୁ ଆଣିବୁ? ଆରେ ଆମ ପରିବାର ପୋଷଣ କରିବା ପାଇଁ ଆମର କିଛି ପଇସା ନାହିଁ, ଆମେ କେଉଁଠୁ ଆଣିବୁ ଯେ ବ୍ୟାଙ୍କ ଲୋନ୍ ବାନ୍ଧିବୁ? ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁ ଯେ ଆମର ଯେଉଁ ବକେୟା ରାଶିଟା ଅଛି 9 ମାସର, ତାହା ଆମକୁ ପ୍ରଦାନ କରିଦିଅନ୍ତୁ। ସେଥିଯୋଗୁଁ ଆମେ ହାତ ଯୋଡ଼ି ସରକାରଙ୍କ ପାଖରେ ନେହୁରା ହେଉଛୁ।
ଓକେ, ଖାଲି ବକେୟା ରାଶି ନା ଆଉ କ'ଣ ଆପଣଙ୍କ?
ଆମର ସ୍ଥାୟୀ ନିଯୁକ୍ତି ଅଛି, ବକେୟା ରାଶି, ଆମର I card ପ୍ରଦାନ କରାଯାଉ। ସ୍ଥାୟୀ ନିଯୁକ୍ତିରେ I card ପ୍ରଦାନ କରାଯାଉ। ଆମର ଯେଉଁ ଦରମାଟା ବୃଦ୍ଧି ହେଇଛି, ଆକାଉଣ୍ଟ ପେ କରାଯାଉ ଆମର।
ମ୍ୟାଡ଼ାମ, ଯେପର୍ଯ୍ୟନ୍ତ ଆପଣଙ୍କର କାମ କରୁଥିଲେ ସବୁ ଠିକଠାକ ଥିଲା, ଏବେ କ'ଣ ସବୁ ଅସୁବିଧା ହେଉଛି?
ଏବେ ଛୁଆ ପିଲା ସଂସାର ଯେହେତୁ ପିଲାମାନଙ୍କୁ ଟିଉସନ ଖର୍ଚ୍ଚ ଦେଇପାରୁନୁ, ଭାରି ହଇରାଣ ହେଉଛୁ ଚଳିବା ପାଇଁ। ଆଉ ଯେହେତୁ
ଘରେ ହଜବେଣ୍ଡ ବି ଥିବେ ଆପଣଙ୍କର,
ଥିଲେ କ'ଣ ହେବ, ଆମେ ତାଙ୍କ ହାତକୁ ଆଉ ଅନଉନଥିଲୁ, ପିଲାଙ୍କ ସଂସାର ଚଳେଇ ଦେଉଥିଲୁ, ଆମ ନିଜ ଖର୍ଚ୍ଚ ନିଜେ ଉଠାଉଥିଲୁ, ତାଙ୍କୁ ବି ସପୋର୍ଟ କରୁଥିଲୁ। ଆଉ ଯେ ମାନେ ଯେକୌଣସି ମୁହୂର୍ତ୍ତରେ ଆମ ହାତକୁ ସେମାନେ ସ୍ୱାମୀମାନେ ବି ଅନଉଥିଲେ, ଆମେ ସ୍ୱରୋଜଗାର ନିଜ ଗୋଡ଼ରେ ନିଜେ ଠିଆ ହେଇ କରିପାରୁଥିଲୁ, ପିଲାମାନଙ୍କ ଦାୟିତ୍ୱ ନେଉଥିଲୁ। ଯେହେତୁ ଏବେ କିଛି ହେଇପାରୁନି, ଆମେ 9 ମାସ ହେଲା ଯେହେତୁ ଦରମା ଆମେ ପାଇପାରୁନାହୁଁ।
ଏବେ କିଛି ହେଇପାରୁନି।
ଆମେ କେତେ ପରିତାପର ବିଷୟ ଏଇଟା ସରକାର ଆମକୁ କରିଛନ୍ତି। ଆଜି ରାଜରାସ୍ତାରେ ସୁଭଦ୍ରାମାନଙ୍କୁ ନଚଉଛନ୍ତି ଆଣିକି, ସୁଭଦ୍ରା ଯୋଜନା 5 5 ହଜାର ଦେଇ ଦେଇକି ବର୍ତ୍ତମାନ ଆମର ଯେତେବେଳେ ପାରିଶ୍ରମିକଟା ବନ୍ଦ କରିଦେଇଛନ୍ତି, ସେଇଟା କେତେ ଦୂର ସରକାର ଠିକ୍ କରିଛନ୍ତି, ସେଇଟା ନିଜେ ଶୋଇଲା ବେଳେ ଚିନ୍ତା କରିବେ।
ଓକେ, ଆମେ ଆଲୋଚନା ଯାହା କରୁଥିଲେ ଅବିନାଶ, ନିଶ୍ଚିତ ଭାବରେ କୁହାଯାଇପାରିବ ଅନେକ ଅସୁବିଧା। ଯେତେବେଳେ ତତ୍କାଳୀନ ସରକାର ଅନେକ ସ୍ୱପ୍ନ ଦେଖାଇଥିଲେ, ସ୍ୱାବଲମ୍ବୀ କରାଇଥିଲେ ମହିଳାମାନଙ୍କୁ, ବର୍ତ୍ତମାନ ସମୟରେ ତାହା କଣ୍ଟିନ୍ୟୁ ହେବା ନିଶ୍ଚିତ ଭାବରେ କାଠିକର ପାଠ ହେଉଛି। ଏବଂ ମହିଳାମାନେ ବିଶେଷ କରିକି ଆମେ କହିପାରିବା ମିଶନ ଶକ୍ତିର ମହିଳାମାନେ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଅସୁବିଧା ପାଇଁ ଇଏ ଆନ୍ଦୋଳନ ବର୍ତ୍ତମାନ ସମୟରେ ତୀବ୍ରତର ହେଉଛି।
ଠିକ ଅଛି ସିମ୍ପଲ, ସେମାନଙ୍କର ଭାଗ୍ୟ କ'ଣ ହେଉଛି ତା ଉପରେ ନଜର, ସରକାରୀ ନିଷ୍ପତ୍ତି କ'ଣ ହେଉଛି, ସରକାର ସଚିବ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଏଇଠି ଆନ୍ଦୋଳନ କରୁଛନ୍ତି, ଏକଥା ଥୟ ଯାହା ସେମାନେ କହିଛନ୍ତି। ସିମ୍ପଲ, ଅନେକ ଅନେକ ଧନ୍ୟବାଦ। ପ୍ରତିନିଧି ସିମ୍ପଲ ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ। ଦର୍ଶକ ବନ୍ଧୁ, ଲୋୟର ପିଏମଜିରୁ ମହାତ୍ମା ଗାନ୍ଧୀ ମାର୍ଗରୁ ମା ମାନଙ୍କର କଥା ଶୁଣାଉଥିଲେ।